ଟ୍ରେନରେ ବ୍ରହ୍ମପୁର ବାହାରି ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ବତନ୍ତ୍ର ଟ୍ରେନରେ ବ୍ରହ୍ମପୁର ଅଭିମୁଖେ ବାହାରି ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ 2 ଘଣ୍ଟା 10 ମିନିଟର ସମୟ, 2 ଘଣ୍ଟା 10 ମିନିଟ ସମୟରେ ପହଞ୍ଚିଯିବେ ବ୍ରହ୍ମପୁର ଷ୍ଟେସନରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ମଧ୍ୟ ତପ୍ତପାଣିରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଶୋକ, 2 ଘଣ୍ଟା 10 ମିନିଟର ସମୟ, 2 ଘଣ୍ଟା 10 ମିନିଟ ଭିତରେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ପହଞ୍ଚିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ କଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କେମିତି ଆପଣ ଦେଖୁଛନ୍ତି? ଯେହେତୁ ତପ୍ତପାଣି ମଧ୍ୟ ଯିବେ ରାଷ୍ଟ୍ରପତି, ସେଥିପାଇଁ ତପ୍ତପାଣିରେ କଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ମନ୍ଦାକିନୀ, ଗତକାଲି ଆମେ ଦେଖେଇଥିଲୁ ଯେଭଳି ଭାବେ ବ୍ରହ୍ମପୁର ରେଳ ଷ୍ଟେସନରେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ତାପରେ ପରେ ଯେତେବେଳେ ରାଷ୍ଟ୍ରପତି ବ୍ରହ୍ମପୁର ପ୍ଲାଟଫର୍ମରେ ଓହ୍ଲାଇବେ, ସେତେବେଳେ ତାଙ୍କୁ କିଭଳି ଭାବେ ଗଞ୍ଜାମର ଲୋକନୃତ୍ୟ ଦ୍ୱାରା ତାଙ୍କୁ ସ୍ୱାଗତ କରାଯିବ ଏବଂ ଏ ନେଇ ସମସ୍ତ ପ୍ରସ୍ତୁତି ସରିଛି। କାରଣ ଆଉ 2 ଘଣ୍ଟା 10 ମିନିଟ୍ ପରେ ରାଷ୍ଟ୍ରପତି ବ୍ରହ୍ମପୁରରେ ପହଞ୍ଚିବେ ଏବଂ ବ୍ରହ୍ମପୁରରେ ପହଞ୍ଚିବା ପରେ ସିଧାସଳଖ ତାଙ୍କର କାରକେଟ୍ ବାହାରିବ ତପ୍ତପାଣି ପାଖକୁ ଏବଂ ଆମେ ରହିଛୁ ସେଇ ତପ୍ତପାଣି, ଯାହାକି ଉଷ୍ଣ ପ୍ରସ୍ରବଣ ଓଡ଼ିଶାର ଗୋଟିଏ ପର୍ଯ୍ୟଟନ ସ୍ଥଳୀ ଏବଂ ଏଠି ରହିଛନ୍ତି ମା କନ୍ଧୁଣୀ ଦେବୀ। କନ୍ଧୁଣୀ ଦେବୀଙ୍କ ପାଖରେ ରାଷ୍ଟ୍ରପତିଙ୍କର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଆପଣ ଦେଖୁଥିବେ ଯେଭଳି ଭାବେ ଏକ୍ସକ୍ଲୁସିଭ ଚିତ୍ର ମୁଁ ଦେଖାଉଛି ଯେ ବର୍ତ୍ତମାନ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ମନ୍ଦିରକୁ ଖୁବ୍ ସୁନ୍ଦର ଭାବେ ସଜ୍ଜିତ କରାଯାଇଛି। କାରଣ ଯୋଉ ରହିଛି ଲୋକଙ୍କର ଯୋଉ ମନରେ ରହିଛି ଯେ କନ୍ଧୁଣୀ ଦେବୀଙ୍କ ପାଖରେ ଯାହା ମାନସିକ କରାଯାଏ, ଯାହା ମନସ୍କାମନା କରାଯାଏ, ତାହା ପୂରଣ ହୋଇଥାଏ। ଏପରିକି ଯଦି ଯିଏ ଯାହା ମନୋକାମନା ପୂରଣ କରିବା ପାଇଁ ଗୋଟେ ଡୋରି ବନ୍ଧାଯାଏ, କିଛି ସମୟ ପୂର୍ବରୁ ଆମେ ସେ କନ୍ଧୁଣୀ ଦେବୀଙ୍କ ପୂଜକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେ ଯାହା ଆମକୁ ସୂଚନା ଦଉଥିଲେ ଯେ ତାହା ମଧ୍ୟ ପୂରଣ ହୋଇଥାଏ। ତେବେ ଖୋଦ୍ ରାଷ୍ଟ୍ରପତି ଯେତେବେଳେ ଏହି ସ୍ଥାନକୁ ଆସୁଛନ୍ତି, ତ ନିହାତି ଭାବେ ଏଠି ମଧ୍ୟ ଲୋକଙ୍କ ଭିତରେ ଉତ୍ସାହ ବଢିଛି ଏବଂ ଯେହେତୁ ରାଷ୍ଟ୍ରପତି ଆଜି ସେମାନଙ୍କ ମାଙ୍କ ପାଖକୁ ଆସୁଛନ୍ତି ଏବଂ ମାଙ୍କ ସାନ୍ନିଧ୍ୟ ଲାଭ କରିବେ। ସେପଟେ ଯଦି ଦେଖିବା ତାହେଲେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି 45 ପ୍ଲାଟୁନ ପୋଲିସ ଫୋର୍ସ ଯଦି କହିବା ତାହେଲେ ଇଏ ହେଉଛି ଗଞ୍ଜାମ ଗଜପତିର ବର୍ଡର ଏବଂ ସୀମାନ୍ତ ଅଞ୍ଚଳ ଇଏ ଏବଂ ଗଜପତି କଥା କୁହନ୍ତୁ କିମ୍ବା ଗଞ୍ଜାମ କଥା କୁହନ୍ତୁ, ଏଠି 45 ପ୍ଲାଟୁନ ଫୋର୍ସ ଏଠି ଅପେକ୍ଷା କରିଛନ୍ତି, ସୁରକ୍ଷା ବ୍ୟବସ୍ଥା ପାଇଁ ନିୟୋଜିତ ଅଛନ୍ତି। ଯଦି କହିବା ତାହେଲେ କେବଳ ବ୍ରହ୍ମପୁର ପୋଲିସ ତରଫରୁ 30 ପ୍ଲାଟୁନ ଏବଂ ଗଞ୍ଜାମ ପୋଲିସ ପକ୍ଷରୁ 15 ପ୍ଲାଟୁନ ପୋଲିସ ଫୋର୍ସ ଏଠି ନିୟୋଜିତ ହୋଇଛନ୍ତି। ସେଭଳି ଯେତେବେଳେ ସେ ବାହାରିବେ ସିଧାସଳଖ ଟ୍ରେନରେ, ତେବେ ବ୍ରହ୍ମପୁରରୁ ସେ ସିଧାସଳଖ ଟ୍ରେନରେ ବାଇ ରୋଡ ସେ ଆସିବେ, ବାଇ ରୋଡ ଆସିବେ। ଟ୍ରେନରୁ ଆସିବା ପରେ ତାଙ୍କର ବିରାଟ ବଡ଼ କାର୍କେଟ ଆସିବ ଏବଂ କାର୍କେଟ ଯୋଉ ଯୋଉ ରାସ୍ତା ଦେଇ ଆସିବ, ସେ ରାସ୍ତାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ମୋହନାର ଯୋଉ ଲୁହାଗୁଡ଼ି ଛକ ରହିଛି, ଗଜପତି ଜିଲ୍ଲା ମୋହନା, ସେଠୁ ଦିଗପହଣ୍ଡି ପର୍ଯ୍ୟନ୍ତ ସକାଳ 9ଟାରୁ ଅର୍ଥାତ୍ ବର୍ତ୍ତମାନ ସମୟଠାରୁ 3ଟା ପର୍ଯ୍ୟନ୍ତ କୌଣସି ଗାଡ଼ିକୁ ଚଳାଚଳ ପାଇଁ ମନା କରିଦିଆଯାଇଛି। କେବଳ ଯେତେବେଳେ ଅର୍ଜେଣ୍ଟ କିଛି ଗାଡ଼ି ପଡ଼ିବ, ଜରୁରୀକାଳୀନ ସେବା ଗାଡ଼ି ରହିବ, ଯେମିତିକି ଆମ୍ବୁଲାନ୍ସ କଥା କୁହନ୍ତୁ, ଦମକଳ କଥା କୁହନ୍ତୁ, ଏଗୁଡ଼ିକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ଯଦି ଦେଖିବା ତାହେଲେ ରାଷ୍ଟ୍ରପତି ଯେତିକି ସମୟ ଏହି ସ୍ଥାନରେ ରହିବ, ସେହି ସମୟରେ ଏଠି କାହାରିକୁ ମଧ୍ୟ ଆଲାଉ କରାଯିବ ନାହିଁ। ଏପରିକି ଗଣମାଧ୍ୟମକୁ ମଧ୍ୟ ଏଠୁ ଦୂରେଇ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଆସିଛି ଏବଂ କେବଳ ରାଷ୍ଟ୍ରପତିଙ୍କ ଯେହେତୁ ଇଏ ବ୍ୟକ୍ତିଗତ କାର୍ଯ୍ୟକ୍ରମ ରହିଛି, ଏନେଇ ସମସ୍ତ ପ୍ରକାର ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯାହା ରାଷ୍ଟ୍ରପତିଙ୍କ ଭବନରୁ ଯୋଉ ଫିଡ୍ ମିଳିବ, ଆମେ ସେଇ ଫିଡ୍କୁ ବି ଆମେ ଦେଖାଇ ପାରିବା। ଅନ୍ୟପକ୍ଷରେ ଏଠୁ ସେ ସିଧାସଳଖ ଯିବେ ଗୋପାଳପୁର ସର୍କିଟ ହାଉସକୁ। ଯାହା ପୂର୍ବରୁ ସୂଚନା ରହିଥିଲା ମନ୍ଦାକିନୀ, ତାହାର ଟିକେ ବ୍ୟତିକ୍ରମ ଘଟିଛି। କାରଣ ବର୍ତ୍ତମାନ ଯାହା ଜଣାପଡୁଛି ଯେ ଗୋପାଳପୁରରେ ରହିଥିବା ସ୍ୱତନ୍ତ୍ର ଏ କ୍ଲାସ ସର୍କିଟ ହାଉସରେ ରାଷ୍ଟ୍ରପତି ରାତ୍ରି ଯାପନ କରିବେ ଏବଂ ଏହାପରେ ତା ପରଦିନ ସକାଳ ଅର୍ଥାତ୍ ଆସନ୍ତାକାଲି ସକାଳୁ ସେ ପୁଣି ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏଠାରେ ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ଜାରି ରହିଛି ଏବଂ କେତେବେଳେ
ନିହାତି ଭାବରେ ଅଶୋକ, ଯେହେତୁ ତପ୍ତପାଣିରେ ଆଜି ଅନେକ ଗୁଡ଼ିଏ ମଧ୍ୟ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର, ସେଠାକାର ଯେଉଁ ସାଧାରଣ ଜନତା ରହିଛନ୍ତି ସେମାନଙ୍କ ଭିତରେ ମଧ୍ୟ ଅନେକ ଉତ୍ସାହ ଭରି ରହିଛି। ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ଅଶୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଆଉ ଅଳ୍ପ ସମୟ ମଧ୍ୟରେ ଅର୍ଥାତ୍ ଆଉ ପାଖାପାଖି ଘଣ୍ଟେ 45 ମିନିଟ ବୋଲି ଆମେ କହିପାରିବା ବା 2 ଘଣ୍ଟା ଭିତରେ ରାଷ୍ଟ୍ରପତି ପହଞ୍ଚିଯିବେ ବ୍ରହ୍ମପୁରରେ। ବ୍ରହ୍ମପୁର ରେଲୱେ ଷ୍ଟେସନର ଆପଣ ସ୍ଥିତି କଣ ଦେଖୁଛନ୍ତି, ସେଠାକାର ପରିବେଶ ଆପଣ କେମିତି ଦେଖୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ କଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସରକାର ଗସ୍ତ ସୂଚୀ ଅନୁସାରେ 11ଟା 10 ସମୟ ରାଷ୍ଟ୍ରପତି ପହଞ୍ଚିବେ ବ୍ରହ୍ମପୁର ରେଲୱେ ଷ୍ଟେସନର ଚତୁର୍ଥ ନମ୍ବର ପ୍ଲାଟଫର୍ମରେ। ସ୍ଥିତି ଦେଖିବେ, ଏଠି ପୁରା ସୁରକ୍ଷା ଅତି କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ଟ୍ରୁପ୍ ଗୁଡ଼ିକ ଆସିବେ, ଯେଉଁଗୁଡ଼ିକ ଗଞ୍ଜାମର ଲୋକକଳା ପ୍ରଦର୍ଶନ କରିବେ, ସେମାନେ ମଧ୍ୟ ଧୀରେ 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 ଆସିଲେଣି ଏଠାକୁ, ଯେହେତୁ କି ରାଷ୍ଟ୍ରପତିଙ୍କ ସ୍ୱାଗତ କରିବେ। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଏବଂ ଯେଉଁ 4 ନମ୍ବର ପ୍ଲାଟଫର୍ମ ଦେଇକି ସେମାନେ ରାଷ୍ଟ୍ରପତି ଏବଂ ତାଙ୍କର ଟିମ୍ ଓହ୍ଲିବେ ଏଠାରେ 4 ନମ୍ବର ପ୍ଲାଟଫର୍ମରେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିଛି ସମୟ ସେଠାରେ ରହିବେ, ସେ ଗଞ୍ଜାମର ଲୋକକଳା ପ୍ରଦର୍ଶନକୁ ଦେଖିବେ। ଲୋକକଳା ଆର୍ଟିଷ୍ଟ ମାନେ ମଧ୍ୟ ଆସିଲେନି, ଆଲୋଚନା କରିବା। ଆଜ୍ଞା, କୋଉଠୁ ଆସିଛନ୍ତି? ରାଷ୍ଟ୍ରପତି ଆସିବେ, ତାଙ୍କୁ ଆପଣଙ୍କ ଲୋକକଳା ଦେଖେଇବେ।
ଆମେ ଗଞ୍ଜାମ ବ୍ଲକର ଆରବିଛଣା ଗାଁରୁ ଆସିଛୁ। ପଶ୍ଚିମବଙ୍ଗ ନୃତ୍ୟ ସଂକୀର୍ତ୍ତନ ଧରିକି ଆସିଛୁ। ରାଷ୍ଟ୍ରପତି ଆସୁଛୁ, ବହୁତ ଖୁସି ଅଛୁ। ଆମକୁ ଏଇଠି ଏମିତି ପ୍ଲାଟଫର୍ମ ମିଳିଛି, ବହୁତ ଆନନ୍ଦଦାୟକ ଲାଗୁଛି।
ଆପଣ ପୂର୍ବରୁ କୋଉ ରାଷ୍ଟ୍ରପତିଙ୍କୁ ଏଭଳି ନାଟ ପ୍ରଦର୍ଶନ?
ଆଜ୍ଞା, ଆଗ ଏଇ ଯୋଉ ବର୍ତ୍ତମାନ ଯେଉଁ ରାଷ୍ଟ୍ରପତି ଅଛନ୍ତି, ତାଙ୍କୁ ଦୁଇଥର ଆମେ ସମ୍ବର୍ଦ୍ଧନା କରିଛୁ ଭୁବନେଶ୍ୱର ଏୟାରପୋର୍ଟରେ।
କେତେ ଲୋକ ଆସିଛନ୍ତି? ଆପଣ ଟିମ୍ କଣ ନୃତ୍ୟ ଦେଖେଇବେ?
ଆମର ଆଜି ପଶୁମୁଖା ନୃତ୍ୟ, ବାଘ ନାଚ, ମୟୂର ନୃତ୍ୟ, ସଂକୀର୍ତ୍ତନ, ଘଣ୍ଟ ମୃଦଙ୍ଗ, କଣ୍ଡି ନାଚ, ବିଭିନ୍ନ ଜିଲ୍ଲାର ସବୁ ସାଂସ୍କୃତିକ ଦଳ ଆସିଛନ୍ତି।
ଗଞ୍ଜାମର ଏଇଟା ଗୋଟେ ସ୍ପେଶାଲ ନୃତ୍ୟ, ଅନ୍ୟ କୋଉଠି ଦେଖାଯାଏ କି?
ନା, କେବଳ ଗଞ୍ଜାମ ଛାଡ଼ିଲେ ଅଲ୍ ଇଣ୍ଡିଆରେ କୋଉଠି ପାଇବେନି ପଶୁମୁଖା ନୃତ୍ୟ, ତାପରେ ଯୋଉ ବାଘ ନାଚ, ପ୍ରଳୟ ନାଟକ, ଭାରତଲୀଳା, ଗାହାଣୀ, ପାଲା, ଏ ସବୁ ଇଏ ଏକ୍ସଟ୍ରା ସବୁ ଜିନିଷ ଗଞ୍ଜାମ ଛଡ଼ା ଅନ୍ୟ କୋଉଠି ପାଇବେନି ଆପଣ।
ପୂର୍ବରୁ ମଧ୍ୟ ଯେତେବେଳେ କି ରାଷ୍ଟ୍ରପତି ଦେଖିଛନ୍ତି ଦ୍ରୌପଦୀ ମୁର୍ମୁ, ସେ ସମୟରେ କିଛି କଣ ଆପଣଙ୍କୁ କିଛି କଣ ସମ୍ବର୍ଦ୍ଧନା କରିଛନ୍ତି କି, ପ୍ରୋତ୍ସାହନ ପାଇଁ କହିଛନ୍ତି କି ଯେ ନୃତ୍ୟ କେତେ ସୁନ୍ଦର ହେଇଛି, କେବେ ଆଲୋଚନା?
ସୁନ୍ଦର, କିନ୍ତୁ ଆଲୋଚନା କିନ୍ତୁ ଆମେ ଆଲୋଚନା କରୁନା।
କିନ୍ତୁ ଆପଣ ଦେଖେଇଛନ୍ତି, ସେ ଖୁସି ହେଇଛନ୍ତି।
ଖୁସି ହେଇଛନ୍ତି। ଆମ ସହିତ ମଧ୍ୟ ଏବେ ରିସେଣ୍ଟ ଯୋଉ 2 ମାସ ତଳେ ଆସିଥିଲେ ଭୁବନେଶ୍ୱର, ଆମ ସହିତ ମ୍ୟାମଙ୍କର ପାଖରେ ଗୋଟେ ଭିଡ଼ିଓ ବି ଚାଲିଛି ବ୍ରହ୍ମପୁର। ହଁ, ମିଶିକି ଘଣ୍ଟ ମୃଦଙ୍ଗ ବଜୁଛୁ। ଏଇଠି ପରେ ଆସୁଛି ମ୍ୟାମଙ୍କର।
ହଁ, ଦେଖନ୍ତୁ, ରାଷ୍ଟ୍ରପତି ଆସିବେ ଏବଂ ତାଙ୍କୁ ପାଖରେ, ପୂର୍ବରୁ ତ ଦୂର ଟିକେ ହଉଥିଲେ, ଏଥର ପୁରା ପାଖରେ ରହିବେ, ବସିବେ, ନୃତ୍ୟ ଦେଖିବେ।
ହଁ, ବହୁତ ଆନନ୍ଦଦାୟକ ଲାଗିବ ଦେଖିବା। ହଁ।
ଦେଖନ୍ତୁ, ରାଷ୍ଟ୍ରପତି ଆସିବେ, ଓଡ଼ିଶାର ଝିଅ ଏବଂ ବ୍ରହ୍ମପୁର ଆସିବେ, ବ୍ରହ୍ମପୁର ଚତୁର୍ଥ ନମ୍ବର ପ୍ଲାଟଫର୍ମରେ ଆସିବେ। ଏଠାରୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ ଘଣ୍ଟ, ମୃଦଙ୍ଗ, ପଶୁମୁଖା ନୃତ୍ୟ କୁହାଯାଉଛି, ଏ ସମସ୍ତ ପ୍ରକାର ନୃତ୍ୟକୁ ସେ ଉପଭୋଗ କରିବେ। ସେଥିପାଇଁ ଗଞ୍ଜାମ ଲୋକକଳା ବ୍ୟବସ୍ଥା କରାଯାଇଛି। ପ୍ରାୟ 17ଟି ଟ୍ରୁପ୍ ଆସିଛନ୍ତି, ଯୋଉଠିକି ଯୋଉ ରାଷ୍ଟ୍ରପତି ଏଠାରେ ରହିବେ ସେ କିଛି ସମୟ ପାଇଁ, ସେହି ସମୟରେ ନୃତ୍ୟ ପ୍ରଦର୍ଶନ କରିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଦେଖନ୍ତୁ, ଏଇ ଚତୁର୍ଥ ନମ୍ବର ପ୍ଲାଟଫର୍ମରୁ ବାହାରିବେ ଏବଂ ଗୋସାଣୀ ନୂଆଗାଁ ଦେଇ ଅନ୍ଧପସରା ରୋଡ ଦେଇ ଫାଷ୍ଟ ଗେଟ୍ରେ ପହଞ୍ଚିବେ ଏବଂ ସେଠାରୁ ଦିଗପଣ୍ଡି, ବ୍ରହ୍ମପୁର ଦିଗପଣ୍ଡି ରାସ୍ତାରେ ଏବଂ ତପ୍ତପାଣି ରାସ୍ତାରେ ସେ ଯିବେ, ତପ୍ତପାଣି ଯିବେ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଭଳିକି ଆପଣ ଦେଖିବେ, ଏବେ ବର୍ତ୍ତମାନ ସମୟରେ ଲୋକମାନେ ଯାତାୟାତ କରୁଛନ୍ତି। ଆଉ କିଛି ସମୟ ପରେ ଯେତେବେଳେ କି 11ଟା ବେଳେ ରାଷ୍ଟ୍ରପତିଙ୍କର ଆଗମନ ହେବ, ସେଥିପାଇଁ ରାସ୍ତାକୁ ବନ୍ଦ କରିଦିଆଯିବ ବୋଲି କୁହାଯାଇଛି। ଏବଂ ଯାହା ଯାହା ତ ସହରରେ କିଭଳି କି ଟ୍ରାଫିକ ଅବ୍ୟବସ୍ଥା ନ ହଉ, କେମିତି ଲୋକ ସୁରକ୍ଷିତ ଭାବେ ଯିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୋଉ କିଛି ରାସ୍ତା ଦେଇକି ରାଷ୍ଟ୍ରପତି ଯିବେ, ସେଇ ରାସ୍ତା ଗୁଡ଼ିକୁ ବନ୍ଦ କରାଯାଇଛି ଏବଂ ତା ପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁଠି ସୁରକ୍ଷା ପୁରା ପ୍ରସ୍ତୁତି ହୋଇପଡ଼ିଛନ୍ତି ପୋଲିସ ପ୍ରଶାସନ ଏବଂ ପୋଲିସ ପ୍ରଶାସନଙ୍କ ସହିତ ଅନ୍ୟ ସରକାରୀ ଅଧିକାରୀମାନେ ମଧ୍ୟ ଲାଗିଛନ୍ତି। କିନ୍ତୁ ରାଷ୍ଟ୍ରପତି ଆସିବେ, ଯେହେତୁ କି ତପ୍ତପାଣିରେ ପହଞ୍ଚିବେ, ତପ୍ତପାଣିରେ ଉଷ୍ଣ ପ୍ରସ୍ରବଣକୁ ଯିବେ ଏବଂ ତାପରେ ସେଠାରେ ପୂଜା ମଧ୍ୟ ରହିଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଥିପାଇଁ 4 ନମ୍ବର ପ୍ଲାଟଫର୍ମରେ ମଧ୍ୟ ଏଠାରେ ଲୋକକଳା ଦେଖାଇବେ ସେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରକାର ଲୋକକଳାକୁ ପ୍ରାୟ 17ଟି ଟ୍ରୁପକୁ କରାଯାଇଛି, ଯେଉଁଥିରେ 100ରୁ ଉର୍ଦ୍ଧ୍ୱ ଲୋକ ରହିଯାଇଛି। ଏବଂ ଯେତେବେଳେ କି ସେମାନେ ଭିତରକୁ ଯାଉଛନ୍ତି ଜିନିଷ ଗୁଡ଼ିକ ଧରି, ତାହାକୁ ମଧ୍ୟ ଜାଗ୍ରତ ଭାବେ ଯାଞ୍ଚ କରାଯାଉଛି। ଏମାନେ ଏବେ ଦେଖିବେ, ଆଉ ଗୋଟିଏ ଲୋକକଳା ଆସୁଛନ୍ତି। ଏମାନେ ହେଉଛନ୍ତି, ଆଙ୍କ ସହିତ ଆଲୋଚନା କରିବା। ଭାଇ, କଣ ଏ ନାଚ କଣ?
ଶଙ୍ଖମଉରି ରଣପା।
ରଣପା। କେବେଠୁ ପୂର୍ବରୁ ମଧ୍ୟ ଦେଖେଇଛନ୍ତି ରାଷ୍ଟ୍ରପତିଙ୍କୁ? କେବେ ନାଚ ନୃତ୍ୟ ଦେଖେଇଥିଲେ?
ଚାଲ ଚାଲ। ହଁ, ଆଗରୁ ଆମେ ଅନେକ ଥର ପରିବେଷଣ କରିଛୁ। ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆସିଲା ସମୟରେ ଆମେ ଭୁବନେଶ୍ୱର ଅନେକ ଥର ଏଇ ରଣପା ନୃତ୍ୟ ଯୋଡ଼ି।
ଗଞ୍ଜାମର କୋଉଠାରୁ?
ଗଞ୍ଜାମର ବଡ଼କୁଶସ୍ଥଳୀ, ଯିଏକି ପଦ୍ମଶ୍ରୀ ଭଗବାନ ସାହୁ ଏଇ ନୃତ୍ୟର ସ୍ରଷ୍ଟା 1960 ମସିହାରେ। ତେଣୁକରି ଆଜି ପର୍ଯ୍ୟନ୍ତ ତାର ଦାୟଦ ହିସାବରେ ମୁଁ ଶିଷ୍ୟ ହିସାବରେ ତାର ଆଗକୁ ଯେପରି ଆମର ସଂସ୍କୃତି ଓ ପରମ୍ପରା ବଞ୍ଚି ରହିବ, ତେଣୁକରି ପ୍ରୟାସ ଚାଲିଛି।
ଦେଖନ୍ତୁ, ରଣପା ନୃତ୍ୟ ଏ ହେଉଛି ଏକ କଷ୍ଟସାଧ୍ୟ ନୃତ୍ୟ, ତାହାକୁ ମଧ୍ୟ ଦେଖାଇବାକୁ ଆସିଛନ୍ତି ଏବଂ ଦେଖିବେ ସମସ୍ତଙ୍କ ଭିତରେ ଉତ୍ସାହ, ଯେହେତୁ ରାଷ୍ଟ୍ରପତି ଆସିବେ।
ନିହାତି ଭାବରେ ଜଗନ୍ନାଥ, ସମସ୍ତଙ୍କ ଭିତରେ ଇଏ ଉତ୍ସାହ, ଇଏ ଉଦ୍ଦୀପନା। ସ୍ଥିତି ଉପରେ ନଜର ରଖନ୍ତୁ ଜଗନ୍ନାଥ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।